ଥରେ ପାଣ୍ଡିଆନଙ୍କ ପାଇଁ ସାହାରା ପାଲଟିଲେ ନବୀନ। ପାଣ୍ଡିଆନଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ କହିଲେ ଏମିତି କଥା। ବରିଷ୍ଠ ନେତାଙ୍କୁ ଆଖି ଦେଖାଇଲେ ନବୀନ, ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇଲେ। କହିଲେ, ସତର୍କ ରୁହ, ପାଣ୍ଡିଆନଙ୍କୁ କେହି କିଛି କହିଲେ ଭଲ ହେବନି। ବିଜେଡିରେ ପାଣ୍ଡିଆନ ଝଡ଼ ପରେ ଶେଷରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଉଭୟ ରାଜ୍ୟ ଓ ଦଳ ପାଇଁ ଭଲ କାମ କରିଛନ୍ତି କହି ପ୍ରଶଂସା କରିଛନ୍ତି ନବୀନ। ସେ ଗତ 10 ମାସ ତଳେ ବିଜେଡି ଛାଡ଼ି ସାରିଛନ୍ତି। ବର୍ତ୍ତମାନ ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନ ସଂଶ୍ଳିଷ୍ଟ ନାହାନ୍ତି ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ମୁହଁରୁ ଏଭଳି କଥା ଶୁଣି ଜଳକା ହୋଇ ରହିଯାଇଛନ୍ତି ବିଜେଡି କର୍ମୀ। କହିଲେ, ନବୀନଙ୍କୁ ପାଣ୍ଡିଆନ ମନ୍ତୁରା ପାଣି ପିଆଇ ଦେଇଛି। ହଁ ଦର୍ଶକ ବନ୍ଧୁ, ୱାକଫ ବିଲ୍ ଭୋଟିଂକୁ ନେଇ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଫାଟ। ଲଗାତାର କିଛି ଦିନ ଧରି ବିଜେଡିର ନେତା ଓ ସାଂସଦ ଭିକେ ପାଣ୍ଡିଆନଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି। କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ କହୁଥିବା ବେଳେ ଆଉ କିଛି ତାଙ୍କୁ ବିଷୋଦଗାର କରିଛନ୍ତି। ଏହାକୁ ନେଇ ରାଜ୍ୟ ରାଜନୀତି ତୁମ୍ବି ତୋଫାନ ପରେ ଶେଷରେ ଏ ପ୍ରସଙ୍ଗରେ ମୁହଁ ଖୋଲି ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ନବୀନ। ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି, ଭିକେ ପାଣ୍ଡିଆନ ଅତୀତରେ ବହୁତ ଭଲ କାମ କରିଛନ୍ତି। କେବଳ ରାଜ୍ୟ ନୁହେଁ, ଦଳ ପାଇଁ ଭଲ କାମ କରିଛନ୍ତି। ତାଙ୍କୁ କୌଣସି କାରଣରୁ ତାଙ୍କୁ ସମାଲୋଚନା କରିବା ଠିକ୍ ନୁହେଁ। ତେବେ ଗତ 10 ମାସ ହେଲା ରାଜନୀତି ତଥା ବିଜେଡି ଦଳ ଛାଡ଼ି ସାରିଛନ୍ତି ଭିକେ ପାଣ୍ଡିଆନ। ସେ କୌଣସି ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉନାହାନ୍ତି ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଛନ୍ତି ନବୀନ ପଟ୍ଟନାୟକ। ତେବେ ଦଳୀୟ ନେତାଙ୍କ ଦ୍ୱାରା ବିଭିନ୍ନ ହୋଟେଲରେ ହେଉଥିବା ବୈଠକକୁ ନବୀନ ନାପସନ୍ଦ କରିଛନ୍ତି। କହିଛନ୍ତି, ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ବଡ଼ ବିଲ୍ଡିଂ, ସେଠାରେ ବୈଠକ କରିବା ଲାଗି ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ କି ୱାକଫ ବିଲ୍ ସମର୍ଥନକୁ ନେଇ ଗତ କିଛି ଦିନ ଧରି ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଦଳର କିଛି ନେତା ଜୋରଦାର ଟାର୍ଗେଟ କରିଥିଲେ, ସୋସିଆଲ ମିଡିଆରେ ଆକ୍ଷେପ କରିଥିଲେ। ଏହାକୁ ନେଇ ଦଳର ଅନ୍ୟ କିଛି ନେତା ପାଣ୍ଡିଆନ ସପକ୍ଷରେ ଆସି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ। ଆଉ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ଶେଷରେ ଏ ପ୍ରସଙ୍ଗରେ ମୁହଁ ଖୋଲି ପାଣ୍ଡିଆନଙ୍କ ସମର୍ଥନରେ ପୁଣି ଆସିଛନ୍ତି ନବୀନ। ଖୋଲା ଖୋଲି ପାଣ୍ଡିଆନଙ୍କୁ କରିଛନ୍ତି ପ୍ରଶଂସା ଆଉ କହିଛନ୍ତି, ସମସ୍ତେ ସତର୍କ ରୁହ, ପାଣ୍ଡିଆନଙ୍କୁ କେହି କିଛି କହିଲେ ଭଲ ହେବନି, ସେ ବହୁତ ଭଲ। ଏଭଳି କହି ପ୍ରଶଂସା କରିଛନ୍ତି ନବୀନ। Bureau report, Biraja news.